ତେଲକୋଇ ବନାଞ୍ଚଳ ଅଧୀନସ୍ଥ ସମାକୋଇ ସଂରକ୍ଷିତ ଜଙ୍ଗଲରେ ଚାଲିଛି ଅବାଧ ବାରାହା ଶିକାର। ଉଚ୍ଚ ଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ଓ ହାତରେ ବନାଯାଇଥିବା ବମ୍ ସାହାଯ୍ୟରେ ଫାଶ ବସାଇ ବାରାହା ଶିକାର କରାଯାଉଥିବା ଦେଖିବାକୁ ମିଳିଛି। ଗତକାଲି ରାତିରେ ଖବର ପାଇ ବନ ବିଭାଗ ଉକ୍ତ ଜଙ୍ଗଲରେ ଚଢ଼ାଉ କରି 3 ଜଣଙ୍କୁ ଗିରଫ କରିବା ସହ ତାଙ୍କଠାରୁ ବାରାହା ମାଂସ, ଶିକାରରେ ବ୍ୟବହୃତ ବିଦ୍ୟୁତ୍ ତାର ସହିତ ବହୁ ମାତ୍ରାରେ କାଚ ବୋତଲ ଏବଂ କାଠ ଖୁଣ୍ଟି ଜବତ କରିଛି।
କିଛି କହିପାରିଲନି, କିଛି ଏତିକି କରିପାରିଲନି ତାକୁ କିଛି। ମୁଇଁ ତ ମୋର ଘରେ ଥିଲି, ମୋର ବାଇକରେ ଯିବା ଆସିବା, ମୋର କିସ୍ତି ସୁଝିବା ପାଇଁ ମୁଁ ଘରେ ଥିଲି। ମୁଁ ଏମାନଙ୍କ ସାଙ୍ଗରେ ହିଁ ବୁଲୁଛନ୍ତି, ମୋତେ କାହିଁ କହୁଛ? ଜଣା ପଡୁଛି ତାକୁ କୁହ, ମୋତେ ଉଠେଇଲି କଣଟା ହବ? ମୁଁ ଘରେ ଥିଲି, ମୋତେ।
ଖୁଣ୍ଟାପଡ଼ା ଗାଁର ଜିତୁ ମୁଖୀ, ଗୁଣ୍ଡୁରିଯୋଡ଼ା ଗାଁର ପାପୁ ମୁଣ୍ଡା ଓ କୁଲୁଡେରା ଗାଁର ବୁଧୁ ମୁଣ୍ଡା ଗିରଫ ହୋଇଥିବା ବେଳେ ଅନ୍ୟ ଦୁଇ ଶିକାରୀ ଅନ୍ଧାରର ସୁଯୋଗ ନେଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବନ ବିଭାଗ ଆଜି ସକାଳୁ ସେମାନଙ୍କୁ କୋର୍ଟ ଚାଲାଣ ପାଇଁ କେନ୍ଦୁଝର ବନ ବିଭାଗ କାର୍ଯ୍ୟାଳୟକୁ ନେଇଥିବା ସୂଚନା ମିଳିଛି। ବିଗତ 3 ମାସ ଧରି ସମ୍ପୃକ୍ତ ଶିକାରୀମାନଙ୍କୁ ଧରିବା ପାଇଁ ବନ ବିଭାଗ ଅହରହ ଉଦ୍ୟମ ଜାରି ରଖିଥିବା ବେଳେ ଗତକାଲି କୌଣସି ସୂତ୍ରରୁ ଖବର ପାଇ ବିଳମ୍ବିତ ରାତ୍ରିରେ ସମାକୋଇ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରି ଘଟଣାସ୍ଥଳରୁ ବାରାହା ମାଂସ ସହ 3 ଜଣଙ୍କୁ ଗିରଫ କରିଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।